ନମସ୍କାର, ମୁଁ ଆପଣଙ୍କ ଜ୍ୟୋତ୍ସ୍ନା, ଆପଣଙ୍କୁ ସ୍ୱାଗତ କରୁଛି ଜ୍ୟୋତ୍ସ୍ନାସ୍ କିଚେନକୁ। ତ ଆଜି ଆମେ ବନେଇବା ପୂରଦିଆ ପୋଟଳ ପିଠା, ପୋଟଳ ଭଜା। ତ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ ମଧ୍ୟ କରିବେ ଓ ବେଲ୍ ଆଇକନ୍ଟିକୁ ବଜାଇ ଦେବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ପୂରଦିଆ ପୋଟଳ ଭଜା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ମୁଁ ଏଠି ଏମିତି ସାଇଜ୍ର ଗୋଟେ ପୋଟଳକୁ ତାର ଚାଞ୍ଚି ଏମିତି ତାକୁ କାଟି ଦେଇଛି। ଏଠି ମୁଁ ନେଇଛି କିଛି ସିଝା ଆଳୁ, କିଛି ଧନିଆ ପାଉଡ଼ର, କିଛି ଭଜା ଜିରା ଲଙ୍କାଗୁଣ୍ଡ, କିଛି ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ କିଛି ଲୁଣ, କିଛି ଚାଟ୍ ମସଲା। ଏଠି ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର କଟା ପିଆଜ, କିଛି କଟା ଧନିଆ ପତ୍ର, କିଛି କଟା କଞ୍ଚା ଲଙ୍କା। ତାହେଲେ ଚାଲନ୍ତୁ ଏଇନା ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ ଆମର ଯେଉଁ ପୋଟଳର ମଝି ଗୁଡ଼ାକୁ ସେଇଟା ଗୋଟେ ଚାମଚ ସାହାଯ୍ୟରେ ମଝି ଗୁଡ଼ାକୁ ଆମେ କାଢ଼ିଦେବା। ତ ବର୍ତ୍ତମାନ ସେ ପୋଟଳର ଯେଉଁ ମଝି ଅଂଶ, ସେ ମଝି ଅଂଶ ଗୁଡ଼ା ଥାଏ, ସେଗୁଡ଼ାକୁ ମୁଁ ଚାମଚ ଦ୍ୱାରା ସେଇଟା ଗୋଟେ ପୁରା କାଢ଼ି ଦେଇଛି। ସେଥିରେ ଆମେ ପକାଇବା କିଛି ଲୁଣ, ତାପରେ କିଛି ହଳଦୀ ପାଉଡ଼ର, ତାପରେ ଏଟାକୁ ଆମେ ଭଲସେ ମ୍ୟାରିନେଟ୍ କରିଦେବା। ଭଲସେ ଗୋଳେଇ ଦେଇକି ଆମେ ୟାକୁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ବର୍ତ୍ତମାନ ଆମେ ଚାଲନ୍ତୁ ଆମର ସିଝା ହେଇଥିବା ଆଳୁ ଗୁଡ଼ାକୁ ମିକ୍ସ କରିବା। ସେଥିପାଇଁ ଆମେ ଆମ ଆଳୁ ଗୁଡ଼ାକୁ ଆଗେ ଚକଟି ଦେବା। ତାପରେ ସେଥିରେ ଆମେ ପକାଇବା କିଛି କଟା ପିଆଜ, ତାପରେ କିଛି କଟା କଞ୍ଚା ଲଙ୍କା, ତାପରେ କିଛି କଟା ଧନିଆ ପତ୍ର, ତାପରେ କିଛି ଧନିଆ ପାଉଡ଼ର, ତାପରେ କିଛି ଭଜା ଜିରା ଲଙ୍କାଗୁଣ୍ଡ, ତାପରେ କିଛି ହଳଦୀ ପାଉଡ଼ର, ତାପରେ ସ୍ୱାଦ ଅନୁସାରେ କିଛି ଲୁଣ, ତାପରେ ଟିକେ ଚାଟ୍ ମସଲା। ତାପରେ ଏଟାକୁ ଆପଣ ଭଲସେ ମିକ୍ସ କରିନେବେ। ତ ବର୍ତ୍ତମାନ ମୁଁ ଏଠି ଆମର ଆଳୁଟାକୁ ଭଲସେ ମିକ୍ସ କରିସାରିଲିଣି। ତାହେଲେ ଚାଲନ୍ତୁ କରିବା ପୋଟଳ। ତ ପୋଟଳରେ ଆପଣ ମାନେ ପୋଟଳ ଯେଉଁ ଖାଲି ଅଂଶ ଗୁଡ଼ା ଅଛି, ସେଥିରେ ଆପଣ ଆମର ଚକଟା ହେଇଥିବା ଆଳୁ ଗୁଡ଼ାକୁ ମାନେ ସେଥିରେ ପୁର ଦେବେ। ତ ବର୍ତ୍ତମାନ ଆମର ଏଠି ପୋଟଳରେ ମୁଁ ସବୁ ପୁର ଦେଇସାରିଲିଣି। ଆଉ ତାହେଲେ ଚାଲନ୍ତୁ ଆମେ ଏଇନା ୟାକୁ ଫ୍ରାଏ କରିବା। ତ ଫ୍ରାଏ କରିବା ପାଇଁ ମୁଁ ଏଠି ଗୋଟେ କଢ଼େଇଟେ ନେଇଛି। କଢ଼େଇରେ ଆମେ ପକାଇବା କିଛି ସୋରିଷ ତେଲ। ତାପରେ ତେଲ ଗରମ ହେଇଗଲା ପରେ, ତାପରେ ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ଆମେ ପକାଇବା ଆମର ପୁର ଦେଇଥିବା ପୋଟଳ ଗୁଡ଼ାକ। ତ ଯେହେତୁ ଆମର ପୋଟଳଟା କଞ୍ଚା ଅଛି, ସେଥିପାଇଁ ତାକୁ ସିଝିବା ପାଇଁ ଟାଇମ୍ ଲାଗିବ। ସେଥିପାଇଁ ଆମେ ତାକୁ ମିଡ଼ିୟମ୍ ଆଞ୍ଚରେ ଘୋଡ଼େଇକି 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ତ ବର୍ତ୍ତମାନ ଆମର ମାନେ ପୋଟଳ ଦୁଇ ପଟ ସାଇଡ଼୍ରେ ମାନେ ବ୍ରାଉନ୍ ଟିକେ ହେଇଗଲେ ଆପଣ ସେଇଟାକୁ ଗୋଟେ ଖାଲି ପାତ୍ରକୁ କାଢ଼ି ଆଣିବେ। ତ ବର୍ତ୍ତମାନ ଆମର ଏଠି ରେଡ଼ି ହେଇଗଲା ପୂରଦିଆ ପୋଟଳ ଭଜା। ଆପଣ ଏଇଟାକୁ ପଖାଳ ସହିତ ଖାଇଲେ ଏଇଟା ବହୁତ ବଢ଼ିଆ ଲାଗିବ। ଆଉ ଏଇଟା ବହୁତ ଇଜିଲି ବି ହେଇଯାଏ, 5-10 ମିନିଟ୍ରେ ଏଇଟା ଆପଣଙ୍କର ହେଇଯିବ। ତ ଆପଣ ଏଇଟା ଘରେ ଟ୍ରାଏ କରି ନିଶ୍ଚୟ ଖାଇବେ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଯଦି ଭଲ ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବେ ଓ ବେଲ୍ ଆଇକନ୍ଟିକୁ ବଜାଇ ଦେବେ। ଧନ୍ୟବାଦ।